Good evening student. ତ ଆଜି ଆମେ କୋଶ୍ଚିନ୍ ବ୍ୟାଙ୍କ ସିରିଜକୁ ଆଗକୁ ବଢ଼େଇବା। ତ 2018ର କେମିଷ୍ଟ୍ରି କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ 2018ର ମ୍ୟାଥ୍ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆଉ 2019 ଆଉ 20ର ବି କେମିଷ୍ଟ୍ରି କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ତ ତୁମେ ସେଇଟା ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବ, ହେଲା। ତ ଆଜି ଆମେ ଡିସ୍କସନ୍ କରିବା 2018ର କେମିଷ୍ଟ୍ରି କୋଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖୁଛ ଷ୍ଟୁଡେଣ୍ଟ, ଇଏ ହେଉଛି 2018ର କୋଶ୍ଚିନ୍। ତ ତୁମକୁ ସେ 70 ମାର୍କସ୍ କୋଶ୍ଚିନ୍, 3 ଆୱାରର ଟାଇମ୍ ଅଛି, ହେଲା। ତ ଚାଲ ପ୍ୟାଟର୍ନ ଦେଖିଦିଅ ଷ୍ଟୁଡେଣ୍ଟ। ପ୍ୟାଟର୍ନ ଏକ୍ଜାକ୍ଟଲି ସେମ୍ ଯାହା ଥିଲା 2019ର ଆଉ 20ର ଯାହା ପ୍ୟାଟର୍ନ ଅଛି, ଏଠି ବି ସେମ୍ ପ୍ୟାଟର୍ନ, ହେଲା। ତ କେଉଁ ଟାଇପ୍ର କୋଶ୍ଚିନ୍ ଅଛି ଖାଲି ସେଇଟା ଦେଖିଦିଅ ଷ୍ଟୁଡେଣ୍ଟ। ତ 1 ଇଣ୍ଟୁ 7ର କୋଶ୍ଚିନ୍ ଅଛି, ତ ସର୍ଟ କୋଶ୍ଚିନ୍, ଅବଜେକ୍ଟିଭ ଟାଇପ୍। ତ କ'ଣ ପଡ଼ିଛି? A transition metal ion has configuration, ହେଲା ନା, is tripositive oxidation state, ହେଲା। ତ କ'ଣ ଅଛି? ଇନଅର୍ଗାନିକର କୋଶ୍ଚିନ୍ ପଡ଼ିଛି। ନେକ୍ସଟ ଅଛି ଦେଖ, vitamin B12 is known as। ତ ଭିଟାମିନ୍ର କୋଶ୍ଚିନ୍ ପଡ଼ିଛି, ତାର ଅର୍ଗାନିକର କୋଶ୍ଚିନ୍ ପଡ଼ିଛି, ହେଲା। ଦେଖିପାରୁଛ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସବୁ। ନେକ୍ସଟ ଏଟା ବି ଦେଖ ଷ୍ଟୁଡେଣ୍ଟ, ବିଟ୍ 4। ତ ଦେଖୁଛ ଷ୍ଟୁଡେଣ୍ଟ, ଯେଉଁ ଗ୍ରୁପ୍ ଏରେ କୋଶ୍ଚିନ୍ ଆସିବ, ତ ତୁମକୁ କିଛି ଅପସନ୍ ମିଳିବନି। ତୁମକୁ ପୁରା ଗ୍ରୁପ୍ ଏର ସବୁ କୋଶ୍ଚିନ୍ 1 ଇଣ୍ଟୁ 7 ମାନେ ସାତଟା ହିଁ କୋଶ୍ଚିନ୍ ଥିବ, ତୁମକୁ ଟୋଟାଲ ସାତରୁ ସାତ ହିଁ କରିବାର ଅଛି। ଏଠି କିଛି ତୁମକୁ ଅପସନ୍ ମିଳିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଦେଖ, the product formed during the hydrolysis of methyl nitrile in acidic medium, ହେଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଗୋଟେ ରହିଲା। E number, total number of atom per unit solid ଷ୍ଟେଟ୍ର question ପଡ଼ିଛି। ନେକ୍ସଟ ଦେଖ student, the overall order of reaction rate which has rate expression rate k a to the power 1 by 2 b to the power 3 by 2। ତ କେତେ student? 1 by 2 plus 3 by 2। ତ ଏଇଟା ଆଡ୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯାଏ? ଆଡ୍ ହେଇଯାଏ। ତ 1 by 2 plus 3 by 2, 4 by 2। ତ 4 by 2 କେତେ ହେଉଛି? 2। ତ ଆନ୍ସର କେତେ ହେବ ଷ୍ଟୁଡେଣ୍ଟ ଆମର? 2, ହେଲା। Next, which of the alloy containing non metal, ହେଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ନେକ୍ସଟ ଆସିଲା ପୁଣି ଦେଖ ସେଇ ଟାଇପ୍ର କୋଶ୍ଚିନ୍ 1 ଇଣ୍ଟୁ 7। ଏଠି ବି ତୁମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଅଛି, ହେଲା। ତ ଏଇଟା ଦେଖ କ'ଣ ଥିଲା? ଅବଜେକ୍ଟିଭ ଟାଇପ୍ ଅପସନ୍ ଥିଲା, ଏଠି କିନ୍ତୁ ୱାନ୍ ୱାର୍ଡ ଆନ୍ସର, ତୁମକୁ ଖାଲି ଡାଇରେକ୍ଟ ଆନ୍ସର ଦେବାର ଅଛି, ହେଲା। ଆଉ କ'ଣ ରହିଲା? ଫିଲିଂ ଦ ବ୍ଲାଙ୍କ୍ସ ଟାଇପ୍ର ବି କୋଶ୍ଚିନ୍ ଅଛି। ଦେଖ ଷ୍ଟୁଡେଣ୍ଟ, ବି ହେଲା, inert gas used in Bakelite light, unit of rate constant for zero order reaction। ତ ଜିରୋ ଅର୍ଡର ରିଆକ୍ସନର ୟୁନିଟ୍ କ'ଣ? ସେକେଣ୍ଡ ଇନଭର୍ସ, ହେଲା। What is the IUPAC name of isopropyl alcohol, ହେଲା। Difference between formaldehyde and acetaldehyde which gives Cannizzaro reaction। ତ କାନିଜାରୋ ରିଆକ୍ସନ କିଏ ଦଉଛି, ହେଲା। ତ 1 ମାର୍କସର କୋଶ୍ଚିନ୍, ହେଲା। ତ 7 7 କେତେ ହେଇଗଲା? 14 ମାର୍କସ। ତ ଗ୍ରୁପ୍ ଏ ରେ ତୁମେ ଟୋଟାଲ ପାଇଲ 14 ମାର୍କସ, ହେଲା। ଏବେ ଆସ ଗ୍ରୁପ୍ ବି କୁ, ହେଲା। ତ ଗ୍ରୁପ୍ ବି ରେ କେତେ? 2 ଇଣ୍ଟୁ 7। ତ ଗୋଟେ ଗୋଟେ କୋଶ୍ଚିନ୍ କେତେ ଅଛି? 2 ମାର୍କସର ଅଛି, ଆଉ ସାତଟା କୋଶ୍ଚିନ୍ ତମକୁ କରିବାର ଅଛି, ହେଲା। କିନ୍ତୁ ଏଇଠି ତମକୁ କ'ଣ କରିବ? ଅପସନ୍ ମିଳିବ, ହେଲା। କେତେଟା କୋଶ୍ଚିନ୍ ଅଛି ଦେଖ ଦିଅ ଷ୍ଟୁଡେଣ୍ଟ। ଏ, ବି ଦୁଇଟା, ସି ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ 10ଟା କୋଶ୍ଚିନ୍ରୁ ତୁମକୁ ଏନି ସେଭେନ୍ କରିବାର ଅଛି। ତ ତିନିଟା କୋଶ୍ଚିନ୍ ତୁମର ଅପସନ୍ ରହିବ, ହେଲା। ତ ଗ୍ରୁପ୍ ବିରୁ ତୁମକୁ ଅପସନ୍ ମିଳିବ, କିନ୍ତୁ ଗ୍ରୁପ୍ ଏରେ ତୁମର ଟୋଟାଲି କିଛି ଅପସନ୍ ନାହିଁ, ସବୁ କୋଶ୍ଚିନ୍ କରିବାକୁ ପଡ଼ିବ, ହେଲା। ତ ଫାର୍ଷ୍ଟ ଦେଖିଦିଅ କୋଶ୍ଚିନ୍ କୋଉଟା ଟାଇପ୍ର କୋଶ୍ଚିନ୍ ପଡ଼ୁଛି। Each question carrying 2 marks, ହେଲା। ତ ଇଏର bit A, bit B, bit C, ହେଲା। ଧ୍ୟାନ ସେ ଦେଖିଦିଅ ଷ୍ଟୁଡେଣ୍ଟ, ହେଲା। Bit D, bit E, bit F, bit G, bit H, I ଆଉ ରହିଲା ଜେ, ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ନେକ୍ସଟ ଏଗେନ୍ ଦେଖ ଷ୍ଟୁଡେଣ୍ଟ, ପୁଣି ବିଟ୍ ବିର ଗ୍ରୁପ୍ ବିର ଆଉ ଗୋଟେ ସେକ୍ସନ୍ ନମ୍ବର 4। ଏଠି କ'ଣ 3 ଇଣ୍ଟୁ 7। ତ ତୁମକୁ ଟୋଟାଲ ତିନିଟା କୋଶ୍ଚିନ୍ କରିବାର ଅଛି, ହେଲା। ସରି, ଏନି ସେଭେନ୍ କୋଶ୍ଚିନ୍, ଆଉ ଗୋଟେ ଗୋଟେ କେତେ ଷ୍ଟୁଡେଣ୍ଟ? 3 ମାର୍କସର ଅଛି। ୟା ପୂର୍ବରୁ କ'ଣ ଥିଲା? 2 ମାର୍କସର ଥିଲା। ଏଇଟା ଏବେ କ'ଣ ଅଛି? 3 ମାର୍କସର। ତ 21 ମାର୍କସ, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ କୋଉ ଟାଇପ୍ର ଅଛି। Difference between multimolecular and micromolecular colloid, ହେଲା। B, what is lanthanide contraction, write any two its consequences, ହେଲା। ଏଟା ଦେଖ D, ଇଏ ରହିଲା E, ହେଲା। Explain the Hofmann bromide reaction with one example. Hofmann bromide reaction କ'ଣ ଆଉ example ଗୋଟେ। What are the addition, condensation, polymerization? Give an example of each. What is semiconductor? What is P type and N type semiconductor? Explain why transition metal ion uses colored. Explain the amphoteric behavior of amino acid. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ବି ତୁମକୁ ଅପସନ୍ ମିଳିବ, ହେଲା। ଲାଷ୍ଟ ଆସିଲା ଷ୍ଟୁଡେଣ୍ଟ ଦେଖ ଆମର ଗ୍ରୁପ୍ ସି। ଗ୍ରୁପ୍ ସି ଯୋଉଟାକୁ ତୁମର ଲଙ୍ଗ କୋଶ୍ଚିନ୍, ହେଲା। ତ ଲଙ୍ଗ କୋଶ୍ଚିନ୍ ତୁମକୁ ଏନି ଥ୍ରୀ, ତିନିଟା କୋଶ୍ଚିନ୍ କରିବାର ଅଛି, ଆଉ ଗୋଟେ ଗୋଟେ କୋଶ୍ଚିନ୍ କ୍ୟାରିଂ 7 ମାର୍କସ, ହେଲା। ତ ଦେଖ ଷ୍ଟୁଡେଣ୍ଟ, 7 ମାର୍କସ ଡାଇରେକ୍ଟ ପଡ଼ିବନି, ହେଲା। ତ ବିଟ୍ ୱାଇଜ୍ ଡିଭାଇଡ୍ କରିଦେବ, ହେଲା। ତ ଦେଖ 2 plus 2 plus 3, ତ 2 ମାର୍କସର ଡେଫିନେସନ୍ ପଡ଼ିଛି, state and explain Kohlrausch's law of independent migration, ହେଲା, ଆୟନ। 2 ମାର୍କସର ପୁଣି ଗୋଟେ ନ୍ୟୁମେରିକାଲ ପଡ଼ିଛି, ହେଲା। ଆଉ 3 ମାର୍କସର ତୁମର କ'ଣ ପଡ଼ିଛି ଷ୍ଟୁଡେଣ୍ଟ, ହେଲା? ରେସ୍ପେକ୍ଟିଭ କାଲକୁଲେଟ୍ କ'ଣ del zero of the atomic acidic acid, ବୁଝିପାରିଲ ଷ୍ଟୁଡେଣ୍ଟ? ତ କ୍ୱେଶ୍ଚିନ୍କୁ ପୁରା ବ୍ରେକ୍ ବ୍ରେକ୍ କରିକି ଦେଇଛି, ଇଣ୍ଡିଭିଜୁଆଲ କରିକି। ତ 2 plus 2 plus 3, 7, ହେଲା। ନେକ୍ସଟ ଏଠି ବି ଦେଖ student, write the assumption of crystal field theory, ହେଲା, CFT theory. Discuss the pattern of splitting d orbital under the effect of octahedral Crystal field. ବୁଝିପାରିଲ ଷ୍ଟୁଡେଣ୍ଟ? 3 + 4, ତ 3 ମାର୍କ ଆଉ 4 ମାର୍କ, 7 ମାର୍କ ହେଲା। ତ ଗ୍ରୁପ୍ ସି ରେ ବି ଦେଖ ତମକୁ ଷ୍ଟୁଡେଣ୍ଟ ଅପସନ୍ ମିଳିବ। କେତେଟା କ୍ୱେଶ୍ଚିନ୍ ରହିବ? ଏ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ହେଲା। ତ କେତେଟା କ୍ୱେଶ୍ଚିନ୍ ଅଛି ଦେଖ ଷ୍ଟୁଡେଣ୍ଟ, 1, 2, 3, 4, 5ଟା କ୍ୱେଶ୍ଚିନ୍ ଅଛି। ତ 5ଟାରୁ ତମକୁ ଏନି 3 କ୍ୱେଶ୍ଚିନ୍ କରିବାର ଅଛି ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ତ ଇଏ ରହିଲା 5 ନମ୍ବର, ଇଏ ରହିଲା 6 ନମ୍ବର, ଇଏ ରହିଲା ତୁମର 7 ନମ୍ବର, 8 ନମ୍ବର, ଇଏ ରହିଲା ତୁମର 9 ନମ୍ବର। ଦେଖିଦିଅ ଷ୍ଟୁଡେଣ୍ଟ ଭଲସେ, ଇଏ ରହିଲା ତୁମର 10 ନମ୍ବର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଟୋଟାଲ 2018ର କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ହେଲା। I Hope ତୁମେ ଆରାମସେ ବୁଝିପାରୁଥିବ ଆଉ ତୁମେ ଜାଣିପାରୁଥିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ହେଲା। ତ thank you for watching, student.